ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଗଣିତର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି? 16ର 6ଟି ଗୁଣିତକର ଯୋଗଫଳ। 16ର 6ଟି ଗୁଣିତକର ଯୋଗଫଳ। ୟାକୁ କରିବାକୁ ହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଗୁଣନୀୟକ କ'ଣ ଆଉ ଗୁଣିତକ କ'ଣ। ଗୁଣନୀୟକ କ'ଣ ନା, ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ତାକୁ ଗୁଣନୀୟକ କୁହନ୍ତି। ଧରାଯାଉ ମୁଁ ନେଲି ଏଠି 16। ତ 16ଟି କାହା କାହା ଦ୍ୱାରା ବିଭାଜ୍ୟ ସବୁ ଦେଖିବା। 16 ସଂଖ୍ୟାଟି କାହା କାହା ଦ୍ୱାରା ବିଭାଜ୍ୟ ନା, 1 ଦ୍ୱାରା ବିଭାଜ୍ୟ, ପୁଣି 2 ଦ୍ୱାରା ବିଭାଜ୍ୟ, 2 ଶୂନ୍ୟ 16 ହେବ। ପୁଣି 4 ଦ୍ୱାରା ବିଭାଜ୍ୟ, 4 ଚଉକୁ 16 ହେବ। ଆଉ ପୁଣି 8 ଦ୍ୱାରା ବିଭାଜ୍ୟ, 8 ଦୁଗୁଣେ 16 ହେବ। ଆଉ କାହା ଦ୍ୱାରା ବିଭାଜ୍ୟ ହେବ ନା, 16 ଦ୍ୱାରା ବିଭାଜ୍ୟ ହେବ। ତ ଏଇଗୁଡ଼ାକ ସବୁ ଯେଉଁ ସଂଖ୍ୟା ଏଇ 16କୁ ବିଭାଜ୍ୟ କଲା, ଯାହାଦ୍ୱାରା ଆମେ ହରିଲେ ଭାଗଫଳ ଯାଇ ପଡ଼ିକି ଭାଗଶେଷ ଶୂନ ହେଇଯାଏ, ତ ସେହି ସଂଖ୍ୟା ଗୁଡ଼ିକୁ, ସେଇ ସଂଖ୍ୟାର କ'ଣ କହନ୍ତି? ଗୁଣନୀୟକ କହନ୍ତି। ଧରାଯାଉ ମୁଁ ଏଠି 10 ନେଲି ଆଉ, ତାହେଲେ 10ର ଗୁଣନୀୟକ କିଏ ହେବ ନା, 1 ହେଇଯିବ। କାହିଁକିନା ଯେକୌଣସି ସଂଖ୍ୟାର ଗୁଣନୀୟକ 1 ହେବ, ଏକକ ପଣିକିଆରେ ସବୁ ଅଛି। ତାହେଲେ 10ର ଗୁଣନୀୟକ 1 ହେଇଗଲା, ପୁଣି 2 ହେବ, 2 ପଞ୍ଚା 10, ପୁଣି କେତେ ହେବ? 5 ହେବ, 5 ଦୁଗୁଣେ 10, ଆଉ କେତେ ହେଇଯିବ? ନିଜେ 10 ହେଇଯିବ, ହଁ ନା ନାହିଁ? ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଯଦି କହିବା ତାହେଲେ 1 ହେବ, ଆଉ ବୃହତ୍ତମ ଗୁଣନୀୟକ ଯଦି କହିବା ନିଜେ 10 ହେବ। କିନ୍ତୁ ଆମର ପ୍ରଶ୍ନଟା ଏଠି ଗୁଣନୀୟକ କଥା ପଚାରିନି, ପ୍ରଶ୍ନ ପଚାରିଛି ଗୁଣିତକ। ତ ଗୁଣିତକ କ'ଣ ଦେଖିବାକୁ ପଡ଼ିବ ପୁଣି। ଧରାଯାଉ 2ର ଗୁଣିତକ ମୁଁ କହିବି, ତ 2ର ଗୁଣିତକ କେତେ ହେବ ନା, 2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, ଏଗୁଡ଼ା ସବୁ ସେଇ ପଣିକିଆରେ ଯେଗୁଡ଼ା ହେଉଥାଉ, ମାନେ ସେଇ ସଂଖ୍ୟାଟା ଅନ୍ୟ ଯେଉଁ ସଂଖ୍ୟାମାନଙ୍କୁ ବିଭାଜ୍ୟ କରେ ସେଗୁଡ଼ାକ ତା'ର କ'ଣ ହେଇଯିବେ? ଗୁଣିତକ। ଧର 3ର ଗୁଣିତକ ଦେଖିବା। ଆଉ 3ର ଗୁଣିତକ କ'ଣ ହେବେ ନା, 3 କେ 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, ଏମିତି ଚାଲିବ ଆଉ ପୁରା ଅସଂଖ୍ୟ ପର୍ଯ୍ୟନ୍ତ ଚାଲିବ। ତାହେଲେ 5ର ଗୁଣିତକ କିଏ ହେଇଯିବ? 5 କେ 5, 5 ଦୁଗୁଣେ 10, 5 ତିରିକି 15, ଏମିତି ଚାଲିବ। ତ ଏଗୁଡ଼ାକ ବେଶୀ କିଛି ଆମର ଦେଖିବାର ନାହିଁ। ଆମର ପ୍ରଶ୍ନ କହିଛି 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ। ତ 16ର ପ୍ରଥମ 6ଟି ଗୁଣିତକ କିଏ କିଏ ହେଇଯିବ ନା, 16 କେ 16, 16 ଦୁଗୁଣେ 32, 16 ତିରିକି 48, 16 ଚଉକୁ 64, 16 ପଞ୍ଚା 80, 16 ଚଉକ 96। ତ ଯୋଗଫଳ କହିଛି, ଆକୁ ମିଶାଇଦେବା, ଏଥିରେ କିଛି ଅସୁବିଧା ନାହିଁ। 6 4 10, 10 8 18, 18 2 20, 20 6 26, 6 ରଖିନେଲା 2, 9 2 11, 11 8 19, 19 6 25, 25 4 29, 1 30 3 33। କେଉଁଠି ଅଛି ଉତ୍ତର? 336। କେଉଁ ଅପସନ୍ ଅଛି ଏଠି? ଦେଖ ଦେଖ ଦେଖ, ଏଠି ଅପସନ୍ ଏରେ ଅଛି 336। ସରିଲା। ତାପରେ ଆସିଲା କ'ଣ ପରବର୍ତ୍ତୀ କ୍ୱେଶ୍ଚିନ୍? ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି କ୍ଷୁଦ୍ରତମ? ସବୁଠୁ ଛୋଟ ଗୋଟା ପଚାରିଛି। ଆଉ ପ୍ରଥମେ ଆମେ କ'ଣ କରିବା ନା, ଅଙ୍କ ସଂଖ୍ୟା ଗଣିଦେବା। ଚାଲ, କିଛି ଅସୁବିଧା ନାହିଁ। ଦେଖ, 1 2 3 4 5, 1 2 3 4 5। ଆରେ ଇଏ ସବୁଠି 5 ଅଛି ନା? 1 2 3 4, ସବୁଠି ଅଙ୍କ ସଂଖ୍ୟା 5 ଅଛି। ତାହେଲେ ଏମିତି ହେବନି। ପୁଣି ବାମ ପଟେ ଦେଖିବାକୁ ପଡ଼ିବ କ'ଣ ଅଛି ନା, ପ୍ରଥମେ ଅଛି 1, ଏଠି ବି 1, ଏଠି 1, ଏଠି 1, ଏଠି 1। ଏସ୍ ଫସେଇ ଦେଉଛି ଆଉ। ହଉ, ତାପରେ କେତେ ଅଛି? 6, ପୁଣି 6, ପୁଣି 6, ପୁଣି 6, ସବୁଠି କ'ଣ ଏମିତି ଅଛି କିରେ? ତାପରେ ଅଛି 1 0, ଧରା ପଡ଼ିଗଲା। ଆଉ ତାହେଲେ ଏଠି କେତେ ରହିଲା? ପ୍ରଥମେ 0। ଆଉ ତାହେଲେ ଆମର ଛୋଟ ସଂଖ୍ୟାଟା କେତେ ହେଇଯିବ? 16099, 16,099। କେଉଁ ଅପସନ୍ରେ ଅଛି? ଏଠି ବିରେ ଅଛି, ବିରେ ଅଛି। ଆଉ ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ନା, 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଭିତରେ ଅନ୍ତର। 4 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ଆଉ 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା। 5 ଅଙ୍କ ବଡ଼ ଯଦି ହେଇଯିବ, ଆମେ କ'ଣ କରିବା? 5ଟା 9 ନେଇଯିବା, 5ଟା 9। ଆଉ 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କହୁଛି, 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କହିଲେ କ'ଣ କରିଦେବା ନା, 1ରେ 3ଟା ଶୂନ ଦେଇଦେବା। ତ ଦେଖିବା କେତେ ହେଉଛି। ଆଉ 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8, 9କୁ 9। ତାହେଲେ ଉତ୍ତର ହେଇଗଲା 98,999। କେଉଁଠି ଅଛି ଦେଖିବା। 98,999। ଆରେ ହଁ ରେ, ଏଇଠି ବିରେ ଅଛି 98,999। ତାପରେ କ'ଣ ଦେଇଛି ନା, 6 9 0 2 1 ଅଙ୍କ ଗୁଡ଼ିକ ଦ୍ୱାରା ଗଠିତ ସବୁଠାରୁ ବଡ଼ ସଂଖ୍ୟା ନିମ୍ନଲିଖିତ ମଧ୍ୟରୁ କେଉଁଟି? ଆଉ ବଡ଼ ତ ବଡ଼ ଦେଖିଦେବା। ଆଉ ବଡ଼ ପ୍ରଥମେ ଅଛି 9, ତାପରେ 6, 2 1 0, 9 6 2 1 0। କେଉଁଠି ଅଛି? 9 6 2 1 0, option number C. ଏଥିରେ କ'ଣ ଅଛି? କିଛି ଅସୁବିଧା ନାହିଁ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଲେଖା ଅଛି, 96,750ରେ ଥିବା ଅଙ୍କ ଗୁଡ଼ିକ ମଧ୍ୟରୁ ଯଦି 7 ଓ 6 ନିଜ ନିଜର ସ୍ଥାନ ବଦଳାଇ ଦିଅନ୍ତି, ତେବେ ଉତ୍ପନ୍ନ ନୂତନ ସଂଖ୍ୟା ଓ ମୂଳ ସଂଖ୍ୟାର ଅନ୍ତର କେତେ? ଓହୋ, ଖାଲି ତାକୁ ଟିକେ ଓଲଟେଇ ଦେବା। ଆଉ କେତେ ଲେଖା ହେଇଛି ନା, 96,750। ଏଠି ଦେଖିବା, କିଛି ଅସୁବିଧା ନାହିଁ। 96,750। ସିଏ କହିଛି 6 ଆଉ 7କୁ ଖାଲି ଓଲଟା ପଲଟା କରିବା। ଆଉ 9 ଲେଖିଲି, ଏପଟେ 5କୁ ଏପଟେ 0 ମୁଁ ଲେଖିଦେଉଛି। 6 7କୁ ବଦଳାଇ ଦେବା, 6 ଜାଗାରେ 7 ଲେଖିଦେବା ଆଉ 7 ଜାଗାରେ 6 ଲେଖିଦେବା। ଆରେ ଏଇଟା ତ ବଡ଼ ହେଇଗଲା ନାଇଁ କି? ହଉ, ଆକୁ ତଳକୁ ଲେଖିଦେବା, କିଛି ଅସୁବିଧା ନାହିଁ। ଫେଡ଼ିଦେବା ଏଥର। କେତେ ହେଉଛି ଫେରିଲେ? 0ରୁ 0 ଗଲେ 0, 5ରୁ 0 ଗଲେ ନା 5ରୁ 5 ଗଲେ 0। ଏଠି ତ 6ରୁ 7 ଯାଇପାରିବନି, 1 ଦଶ ନେବ। 16ରୁ 7 ଗଲେ 9, ଏଠି 6ରୁ 6 ଗଲେ 0। ତାହେଲେ ଉତ୍ତର 900 ହେଇଯିବ। ଆଉ କେଉଁଠି ଅଛି? କେଉଁ ଅପସନ୍? କେଉଁ ଅପସନ୍? ଏଠି ଅଛି ଅପସନ୍ ନମ୍ବର ଡି ଅଛି ରାଇଟ୍ ଆନ୍ସର୍। ତାପରେ 325 ବିଭକ୍ତ 1000କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଆଉ କିଛି ନାହିଁ, 325 ଲେଖା ଅଛି, ତଳେ କେତେଟା ଶୂନ ଦେଖିଦେଲ। 1ରେ 3ଟା ଶୂନ ଅଛି, ତ 3ଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ କେଉଁଠି ଦିଆହେଇଛି? 3ଟା ଅଙ୍କ ଛାଡ଼ି ଦଶମିକ ଏଇଠି ଅପସନ୍ ଏରେ ଦିଆହେଇଛି। ଆଉ 3ଟା ଅଙ୍କ ଛାଡ଼ି ଦଶମିକ ଦିଆହେଇଛି। ଆଉ 57 ନମ୍ବର କ'ଣ ଦେଇଛି ଦେଖି। ଓହୋ, ଖାଲି ଯୋଗଫଳଟା ପଚାରିଛି, କିଛି ନାହିଁ, ଖାଲି ଲେଖିଦେଇକି ମିଶାଇଦେବା। ଆଉ ଏ ପ୍ରଶ୍ନରେ କିଛି ନାହିଁ, ଖାଲି ମିଶାଇଦେବା। ଆଉ କ'ଣ, ଏମିତି ଲେଖିଦେବା। ଏଠି ଯେଉଁଠି କିଛି ନଥିବ ସେଠି ଆମେ ଶୂନ ବି ବସେଇଦେଲେ ଚଳିବ, କିଛି ନ ବସେଇଲେ ବି ଚଳିବ, ପିଲା କାଳେ ଜାଣିପାରିବେନି। ମିଶାଇଦିଅ, ଲେଖିଦିଅ, କିଛି ଅସୁବିଧା ନାହିଁ। 9 3 12, 2 ରଖିନେଲା 1, 7 6 13, 13 5 18, 18 3 21, ଆଉ ଏପଟେ 1 ଥିଲା, 21 1 22, 2 ରଖିନେଲା 2, ମିଶାଇଦିଅ ଡାଇରେକ୍ଟ। ଆଉ 2 3 5, 5 6 କେତେ 11, 11 6 17, 7 ରଖିନେଲା 1, 9 3 12 1 13, 3 ରଖିନେଲା 1। ଏଇ ଦଶମିକ ସିଧା ଦଶମିକ ଦେବ, ନହେଲେ ବାମ୍ଫ ନେବ। 7 2 7 2 9 1 10, ଉତ୍ତର ହେଲା କେତେ? 10.3722। କେଉଁଠି ଅଛି? କେଉଁଠି ଅଛି? 10.3722, 10.3722, ଅପସନ୍ ନମ୍ବର ସିରେ ଅଛି। ଆଉ ହଉ, 58 ନମ୍ବରକୁ ଯିବା। ଲେଖା ଅଛି 6.25କୁ 0.25 ଦ୍ୱାରା ଭାଗ କଲେ କେଉଁ ସଂଖ୍ୟାଟି ହେବ? ସାଧା ହରଣଟା, ଆଉ ଦଶମିକ ଖାଲି ଲାଗିଛି। ଆଉ 6.25କୁ ଆମେ ହରିବା କେତେରେ ନା 0.25। ଏଠି ଦଶମିକ ଉପରେ 2ଟା ଅଙ୍କ, ଆଉ ଏଠି ବି ଦଶମିକ ଉପରେ 2ଟା ଅଙ୍କ। ଭାବିଦିଅ ଯେ ଦଶମିକ ଚିହ୍ନଟା ନାହିଁ। ଯା ଏବେ କଟାକଟି କରିବା। 25ର ବର୍ଗ ଯିଏ ମନେ ରଖିଥିବ ସେ ଡାଇରେକ୍ଟ ଏଠି 25 ଉତ୍ତର ବାହାର କରିଦେବ, ଆଉ କିଛି ଅସୁବିଧା ନାହିଁ। ଧରାଯାଉ ଯାହାର ଜଣଙ୍କର ମନ ନାହିଁ, ସେ କ'ଣ କରିବ? କାଟିବ। ଆଉ କ'ଣ, ଏଠି କାଟିବ, 5 ପଞ୍ଚା 25, ଉପରୁ କାଟିବ, 5 କେ 5, ବଢ଼ିଲା 1, 1ରେ 2 ହେଇଗଲା 12, 5 ଦୁଗୁଣେ 10, ପୁଣି ବଢ଼ିଲା 2, 5 ପଞ୍ଚା 25, ପୁଣି 5ରେ କାଟିବ, 5 ଦୁଗୁଣେ 10, 5 ପଞ୍ଚା 25, ଉତ୍ତର ହେଇଯିବ କେତେ? 25। କେଉଁ ଅପସନ୍ ଅଛି ଏଠି? 58 ନମ୍ବରଟା ଡିରେ ଅଛି, ମାରିଦିଅ। 59 ନମ୍ବର କ'ଣ ଦେଇଛି ନା 104, 169, 117ର ଗସାଗୁ କେତେ? ଗସାଗୁ ତ ଆଉ କ'ଣ, 104, 169, 117ର ଗସାଗୁ କେତେ? ଗସାଗୁ କେମିତି ଆମେ ବାହାର କରୁ? ଅପସନ୍ ଦେଇଛି 17, 13, 19, 23। ଯେଉଁ ଅପସନ୍ ନେଇକି ଦେଖିବ, ଚେକ୍ କରି ହେଇଯିବ। ଏଠି ଅପସନ୍ ବିରେ ଅଛି 13, ଦେଖିଲି 13 ନା 104, ଏଠି 13 କେ 13, 16ରୁ 13 ଗଲେ ହେଲା 3, 13 ତିରିକି 39 ହେଇଯାଉଛି। ନହେଲେ 13 ଡାଇରେକ୍ଟ ବର୍ଗ ପକାଇଦେବ। 169, 3 9 117, ଆଉ ଏଇଠି ରହିଗଲା କେବଳ 13, ତାହେଲେ ଉତ୍ତର ହେଇଯିବ 13। ଆଉ ଗୋଟେ ପ୍ରକାର ଅଛି, ଧରାଯାଉ ତୁମେ ଜାଣିପାରିବନି କି 13 ହେଉଛି ବୋଲି, ତୁମେ କ'ଣ କରିବ ନା ଖାଲି ବଡ଼ ସାନ ଫେଡ଼ି ଫେଡ଼ି ଚାଲ। 169ରୁ 104 ଫେଡ଼ି ଦିଅ, କେତେ ହେଉଛି? 9ରୁ 4 ଗଲେ 5, ଏଠି 6ରୁ 0 ଗଲେ 6, ଏଠି ରହିଲା ପୁଣି କେତେ? 117ରୁ 169 ଫେଡ଼ିଦେବା, ଯାହା ହେଉଛି ଦେଖିବା। 117ରୁ 169 ଫେଡ଼ିବା, ନାଇଁ ରେ, ଏଇଟା ବଡ଼ ହେଇଯାଉଛି। ହଉ, 169ରୁ 117 ଫେଡ଼ିଦେବା, 117 ଫେଡ଼ିଦେବା। 9ରୁ 7 ଗଲେ 2, 6ରୁ 1 ଗଲେ 5। ହଉ, ଗୋଟେ ହେଲା 65 ଆସୁଛି ଆମର, ଆଉ ଗୋଟେ ଆସୁଛି କେତେ? 52। ପୁଣି ତାକୁ ଫେଡ଼ିବା, ଦେଖିବା। 65ରୁ 52 ଫେଡ଼ିଦେବା, କେତେ ହେଉଛି? 5ରୁ 2 ଗଲେ 3, 6ରୁ 5 ଗଲେ 1, ତାହେଲେ 13 ଆସିଲା ନା? ହଁ, 13 ଆସିଲା। ତାହେଲେ 59 ନମ୍ବର କେଉଁଟା ହେଇଯିବ? ବିଟା ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। 60 ନମ୍ବରକୁ ଯିବା। କେଉଁଟି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଅବିଭାଜ୍ୟ ସଂଖ୍ୟା? ଆଉ ଅବିଭାଜ୍ୟ ସଂଖ୍ୟା କ'ଣ ଥିଲା? ତାହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଅବିଭାଜ୍ୟ ସଂଖ୍ୟା କ'ଣ ନା, ଅବିଭାଜ୍ୟ ସଂଖ୍ୟା ହେଉଛି ସେଇ ସଂଖ୍ୟା ଯାହାକି କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବନି, କେବଳ ଏକ ଆଉ ସେଇ ନିଜେ, ଆଉ କେହି ହେବନି। ଯେମିତିକା ଧର, ଏହାକୁ ମୌଳିକ ସଂଖ୍ୟା ମଧ୍ୟ କୁହନ୍ତି। ଆଉ ଯେଉଁ ସଂଖ୍ୟାର କେବଳ କେବଳ ଦୁଇଟି ଗୁଣନୀୟକ ଥାଏ, ତାହାକୁ ଅବିଭାଜ୍ୟ ସଂଖ୍ୟା ବା ମୌଳିକ ସଂଖ୍ୟା କୁହନ୍ତି। ଯେମିତିକି ହେଇଗଲା 2, 1 1 ହେବ ଆଉ 2 ହେବ, 2 କେ 2, 3, 3 କେ 3, ଆଗକୁ ପୁଣି କେରେ ହେବନି। ଜଣକ 4, 4 କେ 4, ଆଉ 2 2 ଗୁଣ ପୁଣି 4 ହେଉଛି, ସେଇଟା ହେବନି। 5 ହେବ ନା, 5 କେ 5, 5 ହେବ ତା'ର ଗୁଣନୀୟକ ଆଉ 1 ହେବ। 6 ଯଦି ନେବା ତାହେଲେ 6 କେ 6 ହେଉଛି, ପୁଣି 2 ତିରିକି 6 ହେଇଯାଉଛି, ତାହେଲେ 6 ଏଠି ଉତ୍ତର ହେବନି। ତାହେଲେ 7 ହେଇପାରେ। ଏଇଗୁଡ଼ା ସବୁ ମୌଳିକ ସଂଖ୍ୟା। ତାହେଲେ ଏଠି କହୁଛି ସବୁଠୁ ବଡ଼ ମୌଳିକ ସଂଖ୍ୟାଟା ଏଠି କିଏ? ଦେଖିଲେ 99, ଇଏ ତ 9 ପଣିକିଆରେ ହେଇଯାଉଛି, ଏଇଟା ହେବନି, କଟିଗଲା। 98, ଏଠି ତ 1 ଅଙ୍କ 8 ଅଛି, ଏ 2 ପଣିକିଆରେ ହେଇଯିବ। ତାହେଲେ ଏଇଟା ଗୋଟେ ମୌଳିକ ହେଲା, ଏଇଟା ହେଲାନି। ଏଠି ଦେଖିବା 93, 93, 9 ଆଉ 3 ମିଶିଲେ 12, 3 ପଣିକାରେ ତ 12 ଅଛି, ତାହେଲେ ସେ 3 ଦ୍ୱାରା ନିଶ୍ଚିନ୍ତ ବିଭାଜ୍ୟ ହେବ। ତାହେଲେ ଏଇଟା ବି ମୌଳିକ ସଂଖ୍ୟା ହେଲା ନାହିଁ। ତାହେଲେ ବାକି ରହିଗଲା କେଉଁଟା? 97। ଇଏ କୌଣସି ପଣିକାରେ ହେଉନି। ଯଦି ଆପଣମାନେ ଚାହିଁବେ, ନିଜେ ବି ଚେକ୍ କରିପାରିବେ। ହଉ, ଆଉ ବାକି ତକ ପ୍ରଶ୍ନ କରିବା। ଆଉ